ଚିକେନ ଝୋଳ। ଦେଖ, ଆମର ଚିକେନ ପ୍ରାୟ ସିଝିଗଲାଣି, ଏଇଟା ପକେଇଦେବା ପୁରା। ଦେଶୀ ଗଞ୍ଜା। ରେଡ଼ି। ଆଜ୍ଞା ନମସ୍କାର। ଆଜି ହେଉଛି ଆମର ଦେଶୀ ଗଞ୍ଜା ହେଉଛି କି? ଏଇଠି ଆମର ମରା ହେଇଛି ଦେଶୀ ଗଞ୍ଜା। କେମିତି କ'ଣ ହେବ ଦେଖେଇବି ସବୁ। ଆଉ ଏଠି ଆମର ଅଛି କନେଇ। ହାଇ କରିଦେ, ହାଇ କରିଦେ, ହାଇ କରୁନୁ। ମସ୍ତ ପାଗଟା ଦେଇଛି ପୁରା। ଏ ପାଗକୁ ଟିକେ ଦେଶୀ ଚିକେନ ହେଇଗଲେ ମଜା ଆସିଯିବ ପୁରା। ଆଉ ଦେଖୁଥିବେ ପାଗ କେମିତି ଦେଇଛି। ଆଉ ଚିକେନ ତ ଆମର ପୁରା ଛଡ଼ା ଛଡ଼ି ସରିଲାଣି, ଖାଲି ତା ଟିକେ ଟିକେ ରୁମ ଥବ ନା, ସେଇଟା ଜଳା ହେଇଯିବ। ଆଉ ଚୁଲିରେ ଟିକେ ନିଆଁ ଲାଗିଲେ ହେବ। ଆଉ ଏଇଟା ଆମର ଟିକେ ପୋଡ଼ା ହେଇଯାଉଛି, ତା ଛୋଟ ଛୋଟ ରୁମ ସବୁ ପଳେଇବ। ଏବେ ଆମର ଚିକେନଟା ପୁରା ହଳଦୀ ଫଳଦୀ ମାରିକି ଭଲସେ ଧୁଆ ହେଇଯାଉଛି, ତାପରେ କଟିଂଟା ହେବ। ଆମର ଏଠି ଚିକେନ କଟାକଟି ସରିଲାଣି, ଏବେ ପଡ଼ିବ ହଳଦୀ ଲୁଣ। ଲେଗ୍ ପିସ୍ ଦୁଇଟା ଟନ୍। ଏବେ ଆମର ମୁଁ ପିଆଜ କଟିଂ କରୁଛି, ଆଉ ଏପଟେ ଆମର ଆଳୁ କାଟିକି ପାଣିରେ ପକାଇ ଦେଇଛି, ତାପରେ ଛଣା ହେବ। ଆମେ ଏବେ ଲଗେଇବା ଚୁଲି। ତ ଦେଖନ୍ତୁ, ମୋର ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ଆଇଁଷ ଫାଇଁଷ ଟିକେ ସୋରିଷ ତେଲ ଭଲ ଲାଗିବ। ଆଉ ସୋରିଷ ତେଲଟା ପକେଇକି ଆଳୁ ଫାଳୁ ଭାଜିଦେବା। ଆଉ ଦେଖନ୍ତୁ, ମୁଁ ମୋର ଏଠି ଆଳୁ କାଟି କୁଟି ରଖିଛି, ସବୁ ପକେଇଦେବା ଆଳୁଟା। ପୁରା ଗଲା। ଏବେ ଆଳୁଟା ଭଲକି ଭାଜିଦେବା। ଭାଜିଲା ପରେ ପିଆଜ ଫିଆଜ ପକେଇ ସେଇଟା କରିବା, କଷ ଗୋଟେ ହେବ ଆଉ ଦେଶୀ ଚିକେନ ତରକାରୀଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବ। ଆଉ ଗୋଟେ ବିରିୟାନୀ ଭିଡ଼ିଓ କରିଥିଲି ପୂର୍ବ 2 ଦିନ ହେଲା ପକେଇଛି, ସେଟା ବି ଯାଇ ଦେଖିଦିଅ, ଭଲ ଲାଗିବ ଆଶା କରୁଛି। ଆଉ ବର୍ଷାଟା ହେଉଛି ବୋଲି ମୋତେ ପୁରା କେଉଁ ସିଚୁଏସନ୍ରେ ରୋଷେଇ କରିବାକୁ ପଡ଼ୁଛି ଦେଖନ୍ତୁ। ଏତିକିଟାରେ ମୁଁ ଏଇଠି ଛିଡ଼ା ହେଉଛି ଆଉ ଏଇଠି ରୋଷେଇ କରୁଛି, ଆଉ ଏଇ ଷ୍ଟାଣ୍ଡଟା ଲଗେଇଛି, ଏଇଠି ଦେଖାହେଉଛି ତୁମକୁ ଟପ୍ ଭ୍ୟୁ ଭଳିଆ। ବର୍ଷା ତ ପାଗ ଦେଇଛି, ଆଉ ନହେଲେ ଆମର ସେଇଠି ରୋଷେଇ ହେଇଥାନ୍ତା ଭଲ, ଆରାମସେ ସେଇଠି ଚେୟାରଟା ପକେଇ ଦେଇ ରୋଷେଇଟା କରିଥାନ୍ତି। ତ ଏଠି ହେଇପାରୁନି, ଆଉ ଜାଗା ଟିକେ ସର୍ଟ ପଡ଼ିଯାଉଛି। ଆଉ ତେଲ ଫେଲ ତାତି ଯାଇଛି, ଆଳୁଟା ବି ପକେଇ ଦେଇଛି। ଆଳୁଟାରେ ଆସ୍ତେ ଆସ୍ତେ ହବ ଆଞ୍ଚରେ। ଆଉ ଆମର ଆଳୁ ହେଇଗଲାଣି ପ୍ରାୟ, କାଢ଼ିଦେବା। ଆଳୁ ଆମର ଖତମ ଛଣାଛଣି। ଇଏ ଦେଖନ୍ତୁ, ଆମର ଗୋଟା ମସଲା ରହିଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଆଉ ରହିଲା ଚିନି, ଜିରା ଆଉ ଗୋଟେ ଲଙ୍କା। ଏଇଟା ସବୁ ପକେଇଦେବା। ତେଲ ଗରମ ତ ହେଇଗଲାଣି, ଆଳୁ ଭାଜିଥିଲେ ପକେଇଦେବା। ପିଆଜ ବି କଟା ହେଇଯାଇଛି, ପିଆଜ ସବୁ ପକେଇଦେବା। ଦେଖନ୍ତୁ, ଆମର ପିଆଜ ଏଠି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ଦେଖ, ପୁରା ଗୋଲ୍ଡେନ୍ ବ୍ରାଉନ୍ ପଳେଇ ଆସିଲାଣି। ଆଉ ଟିକେ ଭାଜିକି ପକେଇଦେବା ମସଲା ସବୁ। ଆଉ ଚୁଲିଟା ଆମର ଏଠି ଜଳୁଛି, ଦେଖ ବଢ଼ିଆ ଜଳୁଛି। ଆଉ ଏଠି ଆମର ଅଛି ହାଣ୍ଡି, ତା ସାଙ୍ଗକୁ ଏ ମାହୋଲ। ଦେଖ କେମିତି ବର୍ଷା ଆସୁଛି ପୁରା ଉପରେ ଆକାଶରେ, ଦେଖୁଛ ତ? ଯେତେ କଷ୍ଟ ହେଉଛି ତ ମଜା ବି ଆସୁଛି। ଏପଟେ ମୋ ହାତ ପୋଡ଼ିଯାଉଛି ନିଆଁରେ। ଆମର ଅଦା, ରସୁଣ, ଲଙ୍କା ଫଙ୍କା ସବୁ ବଟା ହେଇ ଅଛି, ଏଇଟା ଏବେ ପକେଇଦେବା। ଏବେ ଆମର ହେଇଗଲାଣି ମସଲା, ଟିକେ ହଳଦୀ ପକେଇଦେବା, କଲର୍ ଆସିବ ହଳଦୀ। ଦେଖନ୍ତୁ, ଏବେ ଆମର ପକେଇଦେବା ଟମାଟର। ଯେତେବେଳେ ଟମାଟର ପକେଇବେ, ତାପରେ ପକେଇ ଲୁଣଟା ପକେଇଦେବେ।
ଏବେ ଦେଖ, ସବୁ ମସଲା ଫସଲା ପକେଇଦେବା। ଏଇଟା ହେଉଛି ଆମର ଚିକେନ୍ ମସଲା, ଧନିଆ ପାଉଡ଼ର, ଆମର ଜିରା ମସଲା, ହେଲା ମିଟ୍ ମସଲା। ଆଉ ଲଙ୍କାଗୁଣ୍ଡ ପୁରା କମ୍ ପକେଇବା, କାହିଁକିନା ଆମର ଲଙ୍କା ବଟା ହେଇଯାଇଛି ମସଲାରେ। ଦେଖ ଭାଇ, ପୁରା ମସଲାରୁ ତେଲ ଫେଲ ଛାଡ଼ିଗଲାଣି, କଷି ବି ହେଇଗଲାଣି। ଦେଖାଯାଉନଥିବ ଧୂଆଁରେ, କାହିଁକିନା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଏଠି ଆମର ଚିକେନ୍ ଗୋଳା ଗୋଳି ହେଇ ରଖିଥିଲା, ଏବେ ଏଇଟା ପକେଇଦେବା ପୁରା। ଇଏ ଗଲା ହାଣ୍ଡି ଭିତରକୁ। ଏ ଦେଖ, ଆମର ଲେଗ୍ ପିସ୍। ଆମେ ଆକୁ ଘୋଡ଼େଇ ଦେବା ଅଳ୍ପ ନିଆଁରେ, ସେବେ ପାଣି ବାହାରିବ ପୁରା ଚିକେନ୍। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ପାଣି ବାହାରିବା ଯାଏଁ। ତାକୁ ପୁଣି ଟିକେ କଷିବା, ତାପରେ ଆଳୁ ଫାଳୁ ଦେଇ ପାଣି ଦେଇଦେବା। ହେଲା ଚିକେନ୍ ଝୋଳ, ଦେଶୀ ଗଞ୍ଜା ଝୋଳ। ଇଏ ଦେଖ ଭାଇ ସାହେବ, ଇଏ ଆମର ଦେଶୀ କୁକୁଡ଼ା ନା, ଆଦେହରୁ ପାଣି ବାହାରୁନି। ଟିକେ ପାଣି ଦେଇଦେବା, ଆ ଦେହରେ ପାଣି ବାହାରୁନି। ସେ ଦୋକାନରୁ ଆଣିଲେ ସେଗୁଡ଼ା ସବୁ ପାଣି ବାହାରିବ। ଦେଖ, ଆମର ଚିକେନ୍ ପ୍ରାୟ ସିଝିଗଲାଣି। ଏବେ ଆମେ ପକେଇଦେବା ଆଳୁ, ଯେଉଁଟା ଆମେ ଭାଜିକି ରଖିଥିଲେ। ସବୁ ଗଲା। ଭଲ କି ଟିକେ ଘାଣ୍ଟି ଦେବା ତାକୁ। ଆଉ କ'ଣ? ଆମର କଷା ଟିକେ ବାହାର କରିଦେଇଛି, ଆଉ ଏଇଟା ହେଇଗଲାଣି। ଏବେ ଗରମ ପାଣି ଦେଇଦେବି। ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି। କଷା ପାଣିରେ ସିଝିବ। ତ ଭାଇ, ଏବେ ମୁଁ ଯାଉଛି କଦଳୀ ପତ୍ର ଆଣିବାକୁ। କଦଳୀ ପତ୍ର ଖାଇବା ଟିକେ ମଜା ଅଲଗା, ବୁଝିପାରିଲେ? ଇଏ ରହିଲା ଆମର କଦଳୀ ପତ୍ର, ଆକୁ କାଟିଦେବା ଏଇଠୁ। ଭାଇ, ମୁଁ ଏବେ କଦଳୀ ପତ୍ର କାଟିକି ନେଇଯାଇଛି। ଗରମ ମସଲା ସବୁ ଭରିଦେବା ଏବେ। ସେଇ ଦେଖୁଛ ତ କେମିତି ନିଆଁ ଧରୁଛି। ଏଇ ଆଞ୍ଚରେ ସେ ତାର ଆସ୍ତେ ଆସ୍ତେ ଫୁଟୁଥିବ। ଆଉ ଗାଧେଇନି ପାଧେଇନି, ଗାଧେଇ ପାଧେଇ ତାପରେ ଖାଇବା। ଆଉ ତ ଫାଇନାଲି ଆମର ସାଙ୍ଗମାନେ ହେଇଯାଇଛି ଚିକେନ୍ ତରକାରୀ। ଏଠି ଦେଖନ୍ତୁ ଚିକେନ୍ ତରକାରୀ, ଆଉ ଏଇଟା କଙ୍କଡ଼ା ତରକାରୀ। ଏଇଟା ମୁଁ ଦେଖେଇ ନଥିଲି, ଏଇଟା ହେଇଯାଇଛି ସେପଟେ। ଆଉ ଏଇଟା ଲେଗ୍ ପିସ୍ ଅଛି, ଆଉ ହେଇଯାଇଛି ପାମ୍ପଡ଼, ପିଆଜ ଫିଆଜ ସବୁ ଅଛି। ଆଉ ଏବେ ଟ୍ରାଏ କରିବା। ଆଳୁ ଗୋଟେ ନେବା ଚକଡ଼ିଆ ଆଉ ଟିକେ। ହଁ, ପାମ୍ପଡ଼। ଆମର ଲେଗ୍ ପିସ୍ ମସ୍ତ।